ବବି ହେବେ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଯାଜପୁର ଜିଲ୍ଲାର ଟାଣୁଆ ବିଧାୟକ ତଥା ସୁପର ଚିଫ୍ ମିନିଷ୍ଟର କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ ଉପମୁଖ୍ୟମନ୍ତ୍ରୀ ହେବା ନେଇ ଭିତିରିଆ ଚର୍ଚ୍ଚା ଜୋର ଧରିଛି।
ଅବଶ୍ୟ ପ୍ରଣବଙ୍କ ସପକ୍ଷରେ ବହୁ ଯୁକ୍ତି ରହିଛି, କାରଣ ସମଗ୍ର ଦେଶରେ ଥିବା 50 ଜଣ ଶ୍ରେଷ୍ଠ ବିଧାୟକଙ୍କ ତାଲିକାରେ ଓଡ଼ିଶାର ପ୍ରଣବ ପ୍ରକାଶ ଦାସଙ୍କ ନାମ ରହିଛି।
ଦଳୀୟ କାର୍ଯ୍ୟକ୍ରମରେ ତାଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ସେ ବିଜେପୁର ଉପନିର୍ବାଚନ ହେଉ କି ପାଟକୁରା ଉପନିର୍ବାଚନ, ସବୁଠାରୁ ଦଳୀୟ ପ୍ରାର୍ଥୀଙ୍କ ଜିତେଇବାରେ ପ୍ରଣବଙ୍କର ରହିଛି ବିଶେଷ ଭୂମିକା।
କେବଳ ସେତିକି ନୁହେଁ, 2019 ନିର୍ବାଚନରେ ସଂଗଠନକୁ ମଜବୁତ କରିବା ପାଇଁ ପ୍ରଣବଙ୍କୁ ମନ୍ତ୍ରୀ ପଦରୁ ହଟାଇ ଦିଆଗଲା।
ସେ ସମଗ୍ର ରାଜ୍ୟର ସଂଗଠନ ଦାୟିତ୍ୱ ହାତକୁ ନେଇଥିଲେ, ଆଉ ନିର୍ବାଚନରେ ତାର ଫଳାଫଳ ମଧ୍ୟ ଦେଖାଦେଇଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ କୌଣସି ପଦ ନ ଦେଇ ବିଜେଡିର ସାଂଗଠନିକ ଦାୟିତ୍ୱ ଦେଇଛନ୍ତି।
ସଂଗଠନ ସମ୍ପାଦକ ଭାବେ ସେ ଏବେ ରାଜ୍ୟରେ ଦାୟିତ୍ୱ ବୁଝୁଛନ୍ତି। ଅପରପକ୍ଷେ ମୁଖ୍ୟମନ୍ତ୍ରୀ ଯୁବ ନେତୃତ୍ୱକୁ ବେଶୀ ଗୁରୁତ୍ୱ ଦେଉଛନ୍ତି।
ତେଣୁ ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ କିମ୍ବା ଅଦଳ ବଦଳ ହୁଏ, ତେବେ ପ୍ରଣବଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବାର ସମ୍ଭାବନାକୁ ଏଡ଼ାଇ ଦେଇହେବ ନାହିଁ।
ଓଡ଼ିଶାରେ ଉପମୁଖ୍ୟମନ୍ତ୍ରୀ ଇତିହାସ କିଛି ନୂଆ କଥା ନୁହେଁ। 1972ରେ ନନ୍ଦିନୀ ଶତପଥୀଙ୍କ ମନ୍ତ୍ରିମଣ୍ଡଳରେ ନୀଳମଣି ରାଉତରାୟ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ।
ସେହିପରି 1995ରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। ସେମାନେ ହେଲେ ବସନ୍ତ ବିଶ୍ୱାଳ ଓ ହେମାନନ୍ଦ ବିଶ୍ୱାଳ।
ତେଣୁ ଓଡ଼ିଶା ରାଜନୈତିକ ଇତିହାସରେ ଉପମୁଖ୍ୟମନ୍ତ୍ରୀ କଥା କିଛି ନୂଆ କଥା ନୁହେଁ। ଅପରପକ୍ଷେ ପ୍ରଣବ ଜଣେ ଦକ୍ଷ ସଂଗଠକ ଭାବେ ନିଜକୁ ସୁପ୍ରିମୋଙ୍କ ଆଗରେ ପ୍ରତିପାଦିତ କରିପାରିଛନ୍ତି।
ଜଣେ ଦକ୍ଷ, ଭଦ୍ର, ନମ୍ର ଓ କଠୋର ପରିଶ୍ରମୀ ବିଧାୟକ ଭାବେ ତାଙ୍କର ଖ୍ୟାତି ରହିଥିବା ବେଳେ ନିଜର ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ଆଜି ପର୍ଯ୍ୟନ୍ତ ବଜାୟ ରଖିପାରିଛନ୍ତି।
ଏବେ ସୁଦ୍ଧା ସେ ନିର୍ବିବାଦୀୟ ହୋଇ ରହିଛନ୍ତି। ତେଣୁ ଉପମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ହିଁ ଉପଯୁକ୍ତ ବୋଲି ଅନେକ ଦଳୀୟ କର୍ମୀ ଓ ନେତା ବିବେଚନା କରୁଛନ୍ତି।
ମାତ୍ର ନବୀନଙ୍କ ମନ୍ତ୍ରିମଣ୍ଡଳରେ ଉପମୁଖ୍ୟମନ୍ତ୍ରୀଙ୍କର ସ୍ଥାନ ଅଛି କି ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, freetospeak.in।